Hi everyone, welcome to our channel Self Study. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ପାଠଟିକୁ ଆଲୋଚନା କରିବା। ଏହି ପାଠର ଏହା ହେଉଛି ପାର୍ଟ 3 ଏବଂ ଏହି ପାର୍ଟ 3ରେ ଆମେ ଆଲୋକ ଶୋଷଣ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟାର ନୋଟ୍ ଗୁଡ଼ିକୁ ବାହାର କରିବା ଏବଂ ନିଜ ଖାତାରେ ଟିପି ରଖିବା। ତେବେ ସେଇ ନୋଟ୍ ଗୁଡ଼ିକ କ'ଣ ଅଛି ବା ବିଷୟବସ୍ତୁ ଗୁଡ଼ିକ କ'ଣ ରହିଛି ଦେଖିବା। ବର୍ତ୍ତମାନ ଦେଖିବା ଆମେ ଆଲୋକ ଶୋଷଣ। କ୍ୱେଶ୍ଚିନ୍ ନମ୍ବର 1, ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଡେସ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଉତ୍ତର ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 2, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ଡେସ୍ ମାଧ୍ୟମରେ ସରଳ ଶର୍କରା ତିଆରି କରିଥାଏ। କେଉଁ ମାଧ୍ୟମରେ ସରଳ ଶର୍କରା ତିଆରି କରୁଛି? ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସରଳ ଶର୍କରା ତିଆରି କରିଥାଏ। ବର୍ତ୍ତମାନ ଆମେ ହେଡ଼ିଂ ଦେଖିବା ଆଧାର ଓ ସଂସ୍ଥା। କ୍ୱେଶ୍ଚିନ୍ ନମ୍ବର 3, ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ଡେସ୍ ଅଟେ। ଏହାର ଉତ୍ତର ହେଉଛି ସବୁଜ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ 4, ଷ୍ଟୋମ ବା ଷ୍ଟୋମାଟା କାହାକୁ କୁହାଯାଏ? ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ପତ୍ର ଯେଉଁ ଛୋଟ ଛୋଟ ରନ୍ଧ୍ର ରହୁଛି, ତାକୁ ଆମେ ସ୍ତୋମ ବା ଷ୍ଟୋମାଟା ବୋଲି କହୁଛେ। କ୍ୱେଶ୍ଚିନ୍ ନମ୍ବର 5, ଡେସ୍ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ଏହାର ଉତ୍ତର ହେଉଛି ସ୍ତୋମ। ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଉଛି। କ୍ୱେଶ୍ଚିନ୍ ନମ୍ବର 6, ସବୁଜ ପତ୍ରର ଅନ୍ତର୍ଗଠନ। ସବୁଜ ପତ୍ରର ସେ ଭିତର ଗଠନଟା ଡେସ୍ ଡେସ୍ ଟିସ୍ୟୁ ଦ୍ୱାରା ହୋଇଥାଏ। ଗୋଟେ ହେଉଛି ସବୁଜ ରଙ୍ଗଯୁକ୍ତ ପାଲିସେଡ୍, ଅନ୍ୟଟି ହେଉଛି ସ୍ପଞ୍ଜି ପାରେନକାଇମା। ଏ ଦୁଇଟି ଟିସ୍ୟୁ ଦ୍ୱାରା ସବୁଜ ପତ୍ରର ଅନ୍ତର୍ଗଠନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 7, କ୍ଲୋରୋପ୍ଲାଷ୍ଟ କେଉଁଠାରେ ରହିଥାଏ? ପତ୍ର ଭିତରେ ଥିବା ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ରହୁଛି। କ୍ୱେଶ୍ଚିନ୍ ନମ୍ବର 8, ଷ୍ଟ୍ରୋମା କାହାକୁ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ରହିଛି, ତାକୁ ଆମେ ଷ୍ଟ୍ରୋମା ବୋଲି କହୁଛୁ। କ୍ୱେଶ୍ଚିନ୍ ନମ୍ବର 9, ଲ୍ୟୁମେନ୍ କାହାକୁ କୁହାଯାଏ? ଷ୍ଟ୍ରୋମା ରସରେ ଥିବା ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ୍ୟ ଥଳିର ଭିତର ସ୍ଥାନକୁ ଆମେ ଲ୍ୟୁମେନ୍ କୁହାଯାଏ। ଯେଉଁ ଷ୍ଟ୍ରୋମା ରସରେ ସେ ଭିତରେ କ'ଣ ରହୁଛି ନା ଗୋଟେ ଥାଇଲାକଏଡ୍ର ଦୀର୍ଘ ଗୋଟେ ସରୁ ଚେପ୍ଟା ସଦୃଶ୍ୟ ଥଳି ସଦୃଶ୍ୟ ରହିଥାଉଛି, ଆଉ ସେ ଥଳି ସଦୃଶ୍ୟର ଭିତର ସ୍ଥାନଟିକୁ ଆମେ ଲ୍ୟୁମେନ୍ ବୋଲି କହୁଛେ। କ୍ୱେଶ୍ଚିନ୍ ନମ୍ବର 10, ଗ୍ରାନା କାହାକୁ କୁହାଯାଏ? ଷ୍ଟ୍ରୋମା ରସରେ କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏହିଭଳି ଥାକକୁ ଗ୍ରାନା କୁହାଯାଏ। ବର୍ତ୍ତମାନ ଦେଖିବା ହେଡ଼ିଂ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 11, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ପ୍ରଥମ ସିଦ୍ଧାନ୍ତ କିଏ ଓ କେବେ ଜଣାଇଥିଲେ? ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଆଲୋକ ଶୋଷଣ ପ୍ରକ୍ରିୟାର ପ୍ରଥମ ସିଦ୍ଧାନ୍ତ ଜଣାଇଥିଲେ। କ୍ୱେଶ୍ଚିନ୍ ନମ୍ବର 12, ଫ୍ରେଡରିକ୍ ବ୍ଲାକମ୍ୟାନ୍ କେଉଁ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ? ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶୋଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ବର୍ତ୍ତମାନ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 13, ଆଲୋକ ଶୋଷଣର ଦ୍ୱିତୀୟ ସିଦ୍ଧାନ୍ତ କେଉଁ ପ୍ରକ୍ରିୟାରୁ ଆସିଥିଲା? ଜୈବ ରାସାୟନିକ ପ୍ରକ୍ରିୟାରୁ ଆଲୋକ ଶୋଷଣର ଦ୍ୱିତୀୟ ସିଦ୍ଧାନ୍ତ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 14, କ୍ୱେଶ୍ଚିନ୍ ନମ୍ବର 14, ଆଲୋକ ଶୋଷଣ ପ୍ରକ୍ରିୟାର ଦ୍ୱିତୀୟ ସିଦ୍ଧାନ୍ତ କେବେ ଓ କାହା ଦ୍ୱାରା ପରିକଳ୍ପନା କରାଯାଇଥିଲା? 1931 ମସିହାରେ ଫର୍ଲିନଙ୍କ ଦ୍ୱାରା ଦ୍ୱିତୀୟ ସିଦ୍ଧାନ୍ତ ପରିକଳ୍ପନା କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 15, କିଏ ଓ କେବେ ଆଲୋକ ଶୋଷଣ ପ୍ରକ୍ରିୟାର ଦ୍ୱିତୀୟ ସିଦ୍ଧାନ୍ତକୁ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ? 1937 ମସିହାରେ ଆଲୋକ ଶୋଷଣ ପ୍ରକ୍ରିୟାର ଦ୍ୱିତୀୟ ସିଦ୍ଧାନ୍ତକୁ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 16, କ୍ଲୋରୋପ୍ଲାଷ୍ଟ ଡେସ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। କ୍ଲୋରୋଫିଲ୍।
କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ବର୍ତ୍ତମାନ ଦେଖିବା ଆଲୋକ ପ୍ରକ୍ରିୟାର ଅବଜେକ୍ଟିଭ। କ୍ୱେଶ୍ଚିନ୍ ନମ୍ବର 17, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଡେସ୍ରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ଥାଇଲାକଏଡ୍ ଝିଲ୍ଲିରେ। ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। Question number 18, question number 18, ଥାଇଲାକଏଡ୍ରେ ଡେସ୍ ଚଳନ ଦ୍ୱାରା ଥାଇଲାକଏଡ୍ ଥଳି ଭିତରେ ବା ଲ୍ୟୁମେନ୍ରେ ଅଧିକ ପ୍ରୋଟିନ୍ ଜମା ହୁଏ। ହେଉଛି ଇଲେକ୍ଟ୍ରନ୍। ଥାଇଲାକଏଡ୍ରେ ଇଲେକ୍ଟ୍ରନ୍ର ଚଳନ ଦ୍ୱାରା ଥାଇଲାକଏଡ୍ ଥଳି ଭିତରେ ଥିବା ବା ଲୁମେନ୍ରେ ଅଧିକ ପ୍ରୋଟିନ୍ ଜମା ହୋଇଥାଏ। ବର୍ତ୍ତମାନ ଦେଖିବା ରୁବିସ୍କୋ କହିଲେ କ'ଣ ବୁଝ? ଆଲୋକ ପ୍ରକ୍ରିୟା ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଅନ୍ଧକାର ପ୍ରକ୍ରିୟାଟା କେବେ ହେଲେ ଆଲୋକ ପ୍ରକ୍ରିୟା ଉପରେ ନିର୍ଭର କରିନଥାଏ। ପତ୍ରରେ ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଅଙ୍ଗାରକାମ୍ଳଟା କାହା ଭିତରେ ରହୁଛି ନା ଷ୍ଟୋମାର ରସ ଭିତରେ ଦ୍ରବୀଭୂତ ହୋଇ ରହିଥାଉଛି। ଷ୍ଟୋମା ରସରେ ଥିବା 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ, ଷ୍ଟୋମା ମଧ୍ୟରେ କାର୍ବନଟା କ'ଣ ହେଇଥିଲା? ଦ୍ରବୀଭୂତ ହେଇଥିଲା। ତେଣୁ ଏ ଯେଉଁ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସ୍ପଷ୍ଟ ଆଲୋକ ଶୋଷଣ ଶକ୍ତି ATP ଆଉ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ତେଣୁ ଏଇ ଯେଉଁ ଜୈବ ପ୍ରକ୍ରିୟାଟା ଘଟିଲା, ଏଇ ଜୈବିକ ପ୍ରକ୍ରିୟା ଦ୍ୱାରା କ'ଣ ହେଲା ନା ତିନୋଟି କାର୍ବନ ଯୁକ୍ତ ଶର୍କରା ତିଆରି ହେଲା। ତେଣୁ ଆମେ ଏ ଗ୍ରାହକ ଅଣୁଟାକୁ କ'ଣ କହିଲେ ନା ରାଇବୋଲୋଜ ବିସ୍ଫସ୍ଫେଟ୍ ବୋଲି ବା RUBP ବୋଲି କହିଲେ। ଠିକ୍ ସେହିପରି ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଇଲା। ତେଣୁ ଏଇ ଏନଜାଇମ୍ଟାକୁ କହିଲେ, ଏଇ ଏନଜାଇମ୍ଟାକୁ କ'ଣ କହିଲେ ନା ରାଇବୋଲେଜ ବିସ୍ଫସ୍ଫେଟ୍ କାର୍ବୋଅକ୍ସିଲେଜ ଅକ୍ସିଜେନେଜ ବାକୁ ଆମେ କ'ଣ କହିଲେ? ରୁବିସ୍କୋ ବୋଲି କହିଲେ। ଏଥର କ୍ଲିୟର ବୁଝିପାରିଲ? ତେଣୁ ଏ ଯେଉଁ ଗ୍ରାହକ ଅଣୁ ଆଉ କ'ଣ ଏନଜାଇମ୍ ମାଧ୍ୟମରେ ଯେଉଁ ବିବନ୍ଧିତ ଘଟିଲା, ତେଣୁ ଏଇଟାକୁ ହିଁ ଆମେ କ'ଣ ରୁବିସ୍କୋ ଆଉ ରୁବିପ୍ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 20। କେଲଭିନ୍ ଚକ୍ରରେ ଘଟୁଥିବା ପ୍ରକ୍ରିୟାକୁ କେତେ ପର୍ଯ୍ୟାୟଭୁକ୍ତ କରିହେବ ଓ କ'ଣ କ'ଣ? ତେଣୁ ଏଠି କେତୋଟି ପର୍ଯ୍ୟାୟଭୁକ୍ତ କରାହେଇଥିଲା ନା କେଲଭିନ୍ ଚକ୍ରଟିକୁ ତିନୋଟି ପର୍ଯ୍ୟାୟଭୁକ୍ତ କରାହେଇଥିଲା। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ କାହାର ଅଙ୍ଗାରକାମ୍ଳର ବିବନ୍ଧନ ହେଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷଣ ହେଲା ଆଉ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଲା। ତେଣୁ ଏହା ହେଉଛି କାର୍ବନ ଚକ୍ରର ତିନୋଟି ପର୍ଯ୍ୟାୟ। ନେକ୍ସଟ କ୍ୱେଶ୍ଚିନ୍ ହେଲା 21। ଆମ ପାକସ୍ଥଳୀରେ ଡେସ୍ ଗ୍ରନ୍ଥି ରହିଛି। ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ଆମ ପାକସ୍ଥଳୀରେ ରହିଛି। କ୍ୱେଶ୍ଚିନ୍ ନମ୍ବର 22। ଡେସ୍ ଅମ୍ଳୀୟ ପରିବେଶ ଦ୍ୱାରା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀରୁ ରକ୍ଷା କରେ। ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀରୁ ରକ୍ଷା କରେ। ଏହା ଥିଲା 22ଟି କ୍ୱେଶ୍ଚିନ୍।